ଜେସିବିର ରଙ୍ଗ କାହିଁକି ହଳଦିଆ? ଅନ୍ୟ ରଙ୍ଗର ଜେସିବି ବଜାରକୁ କାହିଁକି ଆସୁନି? କାହିଁକି ହଳଦିଆ ରଙ୍ଗର ମାର୍କେଟକୁ ଛଡ଼ାଯାଉଛି? ଜେସିବିର ସମ୍ପୂର୍ଣ୍ଣ ନାମ କ'ଣ? ଦେଶର ଅନେକ ରାଜ୍ୟରେ ବେଆଇନ କୋଠା, ଦୋକାନ ଓ ମଲ୍ ଭାଙ୍ଗିବା ପାଇଁ ଏକ ସ୍ୱତନ୍ତ୍ର ମେସିନ୍ ବ୍ୟବହୃତ ହୁଏ। ଲୋକେ ଏହାକୁ ଜେସିବି ମେସିନ୍ ବୋଲି କୁହନ୍ତି। ଏହି ହଳଦିଆ ରଙ୍ଗର ମେସିନ୍ ଏତେ ବଡ଼ ଯେ ଏହା ଅଳ୍ପ ସମୟ ମଧ୍ୟରେ ବଡ଼ ଅଟ୍ଟାଳିକାକୁ ଭାଙ୍ଗି ଦେଇପାରେ। ଏଥିସହିତ ନିର୍ମାଣ ସ୍ଥାନଗୁଡ଼ିକରେ ଖୋଳିବା ପାଇଁ ଜେସିବି ମେସିନ୍ ମଧ୍ୟ ବହୁଳ ଭାବରେ ବ୍ୟବହୃତ ହୁଏ। କୋଠାଗୁଡ଼ିକୁ ଭାଙ୍ଗିବା ପାଇଁ ବ୍ୟବହୃତ ଦ୍ୱିତୀୟ ଯନ୍ତ୍ରକୁ ବୁଲଡୋଜର କୁହାଯାଏ। ରାସ୍ତା ନିର୍ମାଣରେ ବୁଲଡୋଜର ମଧ୍ୟ ବ୍ୟବହୃତ ହୁଏ, କିନ୍ତୁ ବିଶେଷ କଥା ହେଉଛି ଏହାର ରଙ୍ଗ ମଧ୍ୟ ଜେସିବି ମେସିନ୍ ପରି ହଳଦିଆ ରହିଥାଏ। ଆପଣ କେବେ ଚିନ୍ତା କରିଛନ୍ତି କି ଜେସିବି ମେସିନ୍ ଏବଂ ବୁଲଡୋଜର ହଳଦିଆ ରଙ୍ଗର କାହିଁକି? ବର୍ତ୍ତମାନ ସମୟରେ ଜେସିବି ମେସିନ୍ ରଙ୍ଗ ହଳଦିଆ, କିନ୍ତୁ ପୂର୍ବରୁ ସେମାନଙ୍କର ରଙ୍ଗ ନାଲି ଏବଂ ଧଳା ଥିଲା। ପରେ କିଛି ବିଶେଷ କାରଣକୁ ଧ୍ୟାନରେ ରଖି ସେମାନଙ୍କର ରଙ୍ଗ ହଳଦିଆ ରଙ୍ଗରେ ପରିବର୍ତ୍ତିତ କରାଗଲା। ପ୍ରକୃତରେ ମେସିନ୍ଗୁଡ଼ିକର ଚାହିଦା ବଢ଼ୁଥିବାରୁ କମ୍ପାନୀ ଏହି ମେସିନ୍ର ରଙ୍ଗ ପରିବର୍ତ୍ତନ କରିବା ଆରମ୍ଭ କଲେ। ଅବଶ୍ୟ ଏହାର କାରଣ ବଢ଼ୁଥିବା ଚାହିଦା ଅପେକ୍ଷା ସୁରକ୍ଷା ଥିଲା। ବାସ୍ତବରେ ଯେତେବେଳେ ନାଲି ଏବଂ ଧଳା ଜେସିବି ମେସିନ୍ ନିର୍ମାଣ ସ୍ଥଳରେ କାମ କରୁଥିଲା, ଦୂରରୁ ଦୃଶ୍ୟମାନ ହେବାରେ ଅସୁବିଧା ହୋଇଥିଲା। ଏହି ସମୟରେ ଧଳା, ନାଲି ରଙ୍ଗର ମେସିନ୍ ଆଦୌ ଦୃଶ୍ୟମାନ ହେଉନଥିଲା। ତାପରେ କମ୍ପାନୀଗୁଡ଼ିକ ଜେସିବି ମେସିନ୍ର ରଙ୍ଗକୁ ହଳଦିଆ ରଙ୍ଗରେ ବଦଳାଇଲେ, ଯାହା ସେମାନଙ୍କୁ ଦୂରରୁ ଦେଖାଗଲା। ଜେସିବି ହଳଦିଆ ରଙ୍ଗ ହେତୁ ରାତିରେ ମଧ୍ୟ ସହଜରେ ଜଣାପଡ଼ିଯାଇଥାଏ। ଏବେ ଆମେ ଆପଣଙ୍କୁ କହିବୁ ଯେ ଜେସିବି ଏହି ଯନ୍ତ୍ରର ପ୍ରକୃତ ନାମ ନୁହେଁ। ଏହି ମେସିନ୍ ଉତ୍ପାଦନ କରୁଥିବା କମ୍ପାନୀର ନାମ ଜେସିବି। ଏହାକୁ ଉତ୍ପାଦନ କରୁଥିବା କମ୍ପାନୀ ଜୋସେଫ ସିରିଲ ବାମଫୋର୍ଡ ଦ୍ୱାରା 1945 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ବାସ୍ତବରେ କମ୍ପାନୀର ନାମ ବର୍ତ୍ତମାନ ଏହି ମେସିନ୍ ସହିତ ସମକକ୍ଷ ହୋଇପାରିଛି।